ନମସ୍କାର, ମୁଁ ରଶ୍ମିତା ମହାପାତ୍ର ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଆଜି ଆମେ ତିଆରି କରିବା ଛତୁ ବିରିୟାନି ବା ମସରୁମ୍ ବିରିୟାନି। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ତିଆରି କରିବା ବହୁତ ଇଜି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ତିଆରି କରି ଖାଆନ୍ତୁ, କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଛତୁ ବିରିୟାନି। ଛତୁ ବିରିୟାନି କରିବା ପାଇଁ ମୁଁ ଏଠି ଛତୁ ନେଇଛି। ମୁଁ ଏଠି ପାଳ ଛତୁ ନେଇଛି। ଆପଣ ଚାହିଁଲେ ଯେକୌଣସି ବି ଛତୁ ନେଇପାରିବେ, କିନ୍ତୁ ପାଳ ଛତୁ ଆଉ ଆମର ଯେଉଁ ହାଇଦ୍ରାବାଦ ବଟନ୍ ଛତୁ ଆସେ, ସେଇ ଛତୁରେ କଲେ ବି ବହୁତ ଟେଷ୍ଟି ଲାଗେ। ତାକୁ ମୁଁ ଛତୁଟାକୁ ଭଲ ଭାବରେ ସଫା କରିନେଇଛି, ଏଭଳିଆ କାଟି ନେଇଛି ଓ ତାକୁ ଭଲ ଭାବରେ 2-3ରୁ 3 ଥର ପାଣିରେ ଭଲ ଭାବରେ ସଫା ଧୋଇ ନେଇଛି। ବର୍ତ୍ତମାନ ଆମେ କଡ଼େଇ ବସେଇବା, ଗ୍ୟାସ୍ କୁକଟପ୍କୁ ଅନ୍ କରିବା। ଗୋଟେ ଚାମଚ ତେଲ ମୁଁ ଏଠି ପକେଇଲି। ଆମର ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ ଏଇ ମସରୁମକୁ ଏଥିରେ ପକାଉଛି। ତାକୁ ଆମେ ଭଲ ଭାବରେ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଛତୁରୁ ପାଣି ପୁରା ଶୁଖିଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବିରିୟାନୀରେ ପକାଇବା ପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଛି, ତାକୁ ଚପ୍ କରି କାଟି ନେଇଛି। ଗୋଟେ ପିଆଜ, 5ରୁ 6 କୋଲା ରସୁଣ, ଛୋଟ ଖଣ୍ଡେ ଅଦା ନେଇଛି, ଆକୁ ଆମେ ପେଷ୍ଟ କରିନେବା। ଗୋଟେ ପିଆଜକୁ ମୁଁ ଏମିତି ପତଳା ପତଳା କାଟି ନେଇଛି। ଏଠି ଗୋଟେ ଆଳୁ ନେଇଛି ଆଉ କିଛି ଫ୍ରୋଜେନ୍ ମଟର ନେଇଛି, କିଛି ଗାଜର ନେଇଛି। ଏସବୁ ଫ୍ରୋଜେନ୍ ମଟର, ଆଳୁ ଏବଂ ଗାଜର ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି, କିନ୍ତୁ ଟମାଟୋ, ପିଆଜ ଏଥିରେ ପକାଇବା ନିହାତି ଜରୁରୀ। ଆଉ ଏଥିରେ ମୁଁ କିଛି ବିରିୟାନି ମସଲା ନେଇଛି। ଆପଣ ଚାହିଁଲେ ଯେକୌଣସି ବିରିୟାନି ମସଲା ୟୁଜ୍ କରିପାରିବେ। ମିଟ୍ ମସଲା ନେଇଛି ଗୋଟେ ଚାମଚ, କାଜୁ ନେଇଛି, ଡାଲଚିନି 2ଟା ପିସ୍ ନେଇଛି, ଗୁଜୁରାତି 2ଟା ନେଇଛି, କିଛି ଗୋଲମରିଚ ବି ନେଇଛି ଆଉ ଜିରା ବି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଚିନି ନେଇଛି ଗୋଟେ ଚାମଚ, ଆଉ ଆମର ଟର୍ମରିକ୍ ପାଉଡ଼ର ନେଇଛି, କଞ୍ଚା ଲଙ୍କା ନେଇଛି 2ଟା। ବର୍ତ୍ତମାନ ମୁଁ ସେଇ କଡ଼େଇ ହିଁ ବସେଇଲି। ଗୋଟେ ଚାମଚ ତେଲ ପକାଇବା ଆମେ। ଦେଖନ୍ତୁ, ଆମର ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ, ଜିରା, ଗୋଲମରିଚ ଆଉ ଗୁଜୁରାତି, ଡାଲଚିନି ତାକୁ ପକାଇବା। ବର୍ତ୍ତମାନ ଆମର କାଜୁ, ଜିରା ସବୁ ଆମର ଫ୍ରାଏ ହେଇସାରିଛି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଗୋଟେ ପିଆଜ କାଟିକି ତାକୁ ପକାଇବା। ଆମର ପିଆଜ ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏଥିରେ ମୁଁ ଯେଉଁ ଅଦା, ରସୁଣ ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରୁ ଆମେ 2 ଚାମଚ ପକାଇବା। ମାତ୍ର 2 ଚାମଚ ପକାଇବା, ବେଶୀ ପକାଇବାନି। ଆମର ଅଦା, ରସୁଣ, ପିଆଜ ପେଷ୍ଟ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଚିନି, ଲୁଣ ଆଉ ଟର୍ମରିକ୍ ପାଉଡ଼ର ପକାଇବା। ବର୍ତ୍ତମାନ ଆମେ ମିଟ୍ ମସଲା ପକାଇବା। ଭଲ ଭାବରେ କଷି ନେବା। ମସଲା କଷିଲା ବେଳକୁ ସବୁବେଳେ ଫ୍ଲେମ୍କୁ ସ୍ଲୋ ରଖନ୍ତୁ। ବର୍ତ୍ତମାନ ଆମେ ବିରିୟାନି ମସଲା ମୁଁ ରଖିଥିଲି, ତାକୁ ପକାଇଲି 2 ଚାମଚ। ବର୍ତ୍ତମାନ ଆମେ ମସରୁମ୍ ଯେଉଁ ଭାଜି ରଖିଥିଲେ ତାକୁ ପକାଇବା। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଏଠି ଆଳୁ, ଟମାଟୋ, ଆଳୁ, ଗାଜର ଆଉ ଗ୍ରୀନ୍ ମଟର ଆଉ କଞ୍ଚା ଲଙ୍କା ଏସବୁ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିନେବା। ପରିବା ସବୁ ପକାଇ ସାରିଲା ପରେ ଫ୍ଲେମ୍କୁ ଟିକେ ଅନ୍ କରିନେବା, ଯାହାଫଳରେ ତା ଭିତରୁ ପାଣି ଗୁଡ଼ିକ ବାହାରି ଭଲ ଭାବେ ପରିବାଟା ଭଲ ଭାବରେ ଫ୍ରାଏ ହେଇଯିବ। ଆମର ମସଲାଟା ଆଉ ପରିବାଟା ଫ୍ରାଏ ହେଲା ଭିତରେ ଆମେ ଚାଉଳଟାକୁ ଧୋଇ ନେବା। ମୁଁ ଏଠି ବାସମତୀ ରାଇସ୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ରାଇସ୍ ବା ଜିରା ରାଇସ୍ ବି ନେଇପାରିବେ। ଦେଖନ୍ତୁ, ଏଭଳିଆ ମଝିରେ ମଝିରେ ଟିକେ ତାକୁ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ପାଣି ଦେବା। ଏହି କପ୍ରେ ମେଜରମେଣ୍ଟ କରି ଚାଉଳ ନେଇଥିଲି। ଗୋଟେ କପ୍ ଚାଉଳ ପାଇଁ ଆମେ 2 କପ୍ ପାଣି ଦେବା। ଦେଖନ୍ତୁ, ମୁଁ ପାଣି ଦେଇସାରିଛି, କିନ୍ତୁ ମୁଁ ଏଥିରେ ଚାଉଳ ପକାଇଲେ ଏଥିରେ ହେଇପାରିବନି ରାଇସ୍ଟା, ସେଥିପାଇଁ ମୁଁ ତାକୁ ରାଇସ୍ କୁକର୍କୁ ଟ୍ରାନ୍ସଫର୍ କରିନେବି। ଆପଣ ଚାହିଁଲେ ଏଇ ଏକା ହାଣ୍ଡିରେ ବି କରିପାରିବେ ବା ପ୍ରେସର୍ କୁକର୍ରେ ବି କରିପାରିବେ। ଦେଖନ୍ତୁ, ମୁଁ ତାକୁ ରାଇସ୍ କୁକର୍କୁ ଟ୍ରାନ୍ସଫର୍ କରିନେଉଛି। ଯେତେବେଳେ ଆମେ ରାଇସ୍ କୁକର୍ କରିବା, ଏଇ ଜାଲିଟା ତା'ର ବାହାର କରିନେବା। ତାପରେ ଏଇ ଛତୁର ମିକ୍ସଚର୍କୁ ଏଥିରେ ଆମେ ଟ୍ରାନ୍ସଫର୍ କରିନେବା।
ଆପଣ ଚାହିଁଲେ, ମୁଁ କହିଛି, ଏଇଥିରେ ହିଁ ଆପଣ ଚାଉଳକୁ ପକାଇ ପାରିବେ। ଯେହେତୁ ମୁଁ ଏଥିରେ ଏତେ ଚାଉଳ ଏଥିରେ ହେଇପାରିବନି, ସେଥିପାଇଁ ମୁଁ ଏଠିକୁ ଟ୍ରାନ୍ସଫର୍ କରୁଛି। ଆପଣ ଚାହିଁଲେ ପ୍ରେସର କୁକରରେ ବି ଦୁଇଟି ହୁଇସିଲ୍ କରି ତିଆରି କରିପାରିବେ। ବର୍ତ୍ତମାନ ମୁଁ ଯେଉଁ ଚାଉଳକୁ ଧୋଇ ରଖିଥିଲି ତାକୁ ପକାଇବା। ଚାଉଳକୁ ଏଇଭଳି ଭାବରେ ପକାଇବା, ତା ତଳେ ଥିବା ପାଣି ଆମେ ପକାଇବାନି। ତାପରେ ଏଇଭଳିଆ ଟିକେ ଆମେ ମିକ୍ସ କରିବା, ବେଶୀ ଆମେ ଘାଣ୍ଟିବାନି। ପକାଇ ସାରିଲା ପରେ ମୁଁ ଆ ଉପରେ କିଛି କସ୍ତୁରୀ ମେଥି ପକାଇଲି। ଆପଣ ଚାହିଁଲେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ପିଓର ଘି ଆମେ ପକାଇବା ୟା ଉପରେ 2 ଚାମଚ, ମାତ୍ର 2ରୁ 3 ଚାମଚ ପକାଇବା, ଆମେ ବେଶୀ ପକାଇବାନି ଏଥିରେ। ବର୍ତ୍ତମାନ ତା ଢାଙ୍କୁଣୀ ବନ୍ଦ କରି ତାକୁ ଅନ୍ କରିନେବା ଓ ରାଇସ୍ ହେଲା ପରେ ସିଏ ଅଟୋମେଟିକ୍ ନିଜେ ନିଜେ ବନ୍ଦ ହେଇଯିବ, ଆମେ ଆଉ କିଛି କରିବା ଦରକାର ନାହିଁ। ବର୍ତ୍ତମାନ ତାକୁ ଆମେ ବନ୍ଦ କରିନେବା ଓ ଅନ୍ କରିନେବା। ଆମେ ଚେକ୍ କରିନେବା ଯେ ଆମର ବିରିୟାନୀଟା କେମିତି ହେଇଛି। ଦେଖନ୍ତୁ, ୱାଓ, କି ବଢ଼ିଆ ବାସ୍ନା ଆସିଲାଣି ଆଉ କେତେ ପୁରା ଗୋଟା ଗୋଟା ଏକଦମ ଖିଲା ଖିଲା ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ରାଇସ୍ଟେ ବି ଦେଖୁଛି, ପୁରା ଏକଦମ ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ୟାକୁ ବନ୍ଦ କରିନେବା ଓ ପ୍ଲେଟିଂ କରିନେବା। ବର୍ତ୍ତମାନ ଆମର ଛତୁ ବିରିୟାନି ପ୍ରସ୍ତୁତ ହେଇଗଲା। ମୁଁ ତାକୁ ପ୍ଲେଟିଂ କରିନେଇଛି। ଦେଖନ୍ତୁ, ଛତୁ ଗୁଡ଼ିକ ଆମର ଜମାରୁ ବି ମେଲ୍ଟ ହେଇନି, ବଢ଼ିଆ ଗୋଟା ଗୋଟା ରହିଛି। ମୁଁ ଏଇଠି କିଛି ଏମିତି ସରୁ ସରୁ କାଟିକି ଗାଜର ଆଉ କାକୁଡ଼ିକୁ ସାଲାଡ଼ କରିନେଇଛି ଆଉ କିଛି ସାଙ୍ଗରେ ରସଗୋଲା ବି ନେଇଛି। ଏ ରସଗୋଲା ବି ମୁଁ ତିଆରି କରିଛି। ଆପଣ ଯଦି କହିବେ ତ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏହାର ରେସିପି ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ୟମି ୟମି ଟେଷ୍ଟି ଆଉ ହେଲ୍ଦି ଛତୁ ବିରିୟାନି। ଆପଣ ବି ଏଇଭଳିଆ ୟମି ୟମି ଟେଷ୍ଟି ଆଉ ହେଲ୍ଦି ଛତୁ ବିରିୟାନି ତିଆରି କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you. Jay Jagannath. Enjoy କରନ୍ତୁ ମୋ ଛତୁ ବିରିୟାନି।